ଅନଲାଇନ୍ ପଞ୍ଜୀକରଣ ପାଇଁ ଚାଷୀ ହନ୍ତସନ୍ତ। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ଗତ ଖରିଫ ଋତୁର ଧାନ ଏବେ ବି ଚାଷୀଙ୍କ ପାଖରେ ପଡ଼ି ରହିଥିବା ବେଳେ ଅନ୍ୟପଟେ ରବି ଚାଷ ପାଇଁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲିଠାରୁ ସରକାରୀ ସମବାୟ ସମିତି ପ୍ୟାକ୍ସ ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲେ ସୁଦ୍ଧା ବୈଷୟିକ ତ୍ରୁଟି, ବ୍ୟବସ୍ଥାଗତ ଅବହେଳା ଯୋଗୁଁ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି ମୁଇଁ ଟିକେ ରେଜିଷ୍ଟ୍ରେସନ୍ ପାଇଁ ଆସିଲି ଆଉ ଦେଖିବାର୍କେ ପାଇଲି ଯେ ଇନୁ ଆମକୁ ସୋସାଇଟି ତରଫରୁ ଯାହା ଆୟୋଜନ କରିବା କଥା ତାହା ହୋଇନାହିଁ। ପ୍ରକୃତରେ ମୋ ଧାରଣା ଯେ ପ୍ରଥମେ ଚାଷୀମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ ହୁଏ ଆଉ କେମିତି ଡିପୋଜିଟ୍ ହୁଏ, ଏସବୁ ବାବଦରେ ଟିକେ ସମ୍ୟକ ଧାରଣା ଦେବା କଥା। ଆଉ ଏହିପରି ଯଦି ହେଇଥାନ୍ତେ, ତାପରେ ଏ ଯେଉଁ ଲାଇନ୍ ଲଗା ହେଇଛି ଏବଂ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ହୋଇନଥାନ୍ତେ। ଏବଂ ପାଣିର ଖରା ମାସ ଯେହେତୁ ହେଉଛି, ପାଣିର ସୁବିଧା କରିବା କଥା, ପାଣିର ସୁବିଧା ହୋଇନାହିଁ। ସୋସାଇଟି ତରଫରୁ ବି କିଛି ଚାଷୀମାନଙ୍କୁ ସତର୍କତାମୂଳକ ଅବଲମ୍ବନ କିଛି ଅର୍ଡ଼ର ଏମିତି ଦିଆ ହୋଇନାହିଁ।
ବୋଇଲେ ଆମେ ଆଜିରକା ସକାଳୁ ଯେତେବେଲେ ସହରାଟିରାକେ କାର୍ଡ଼ କରବାର୍ ଲାଗି ଯାଇଥିଲୁ, ସେନୁ ଆମର୍ ରେମଣ୍ଡା ସୋସାଇଟି ବାଲେ ଗୋଟେ କମ୍ପ୍ୟୁଟର ବାଲାକେ ପଠେଇଥିଲେ, ଯେନ୍ଟାକି ଆମର୍ 1500, 1400, 1500 ମେମ୍ବର ଅଛୁ, ସେଟା ସମ୍ଭବ ନୁହେଁ। ସେଥିର୍ଲାଗି ଆମେ ମାର୍କେଟରୁ ସବୁ ଚାଷୀ କଥା ହେଲୁ ଆଉ 50ରୁ 60 ଜଣ ଚାଷୀ ଆମେ ରେମଣ୍ଡା ସୋସାଇଟିକେ ଆସିଛୁ।
ଭେଡେନ ବ୍ଲକ ସହରାଟିକରା ମଣ୍ଡିର ଚାଷୀମାନେ ଅନଲାଇନ୍ ଆବେଦନ କରିବାରେ ବଡ଼ ଧରଣର ସମସ୍ୟା ସମ୍ମୁଖୀନ ହୋଇଛନ୍ତି। ଏହି ମଣ୍ଡିର ଚାଷୀମାନେ ନିଜ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ମଧ୍ୟ ସର୍ଭର କିମ୍ବା ସ୍ଥାନୀୟ ବ୍ୟବସ୍ଥା ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ଫଳରେ ଚାଷୀମାନେ ନିରୁପାୟ ହୋଇ ସହରାଟିକରାରୁ ରେମଣ୍ଡା ସୋସାଇଟିକୁ ଦୌଡ଼ୁଥିବା ଦେଖିବାକୁ ମିଳିଛି।
ଆମର କାର୍ଡ଼ଟା ବର୍ତ୍ତମାନ ସହରାଟିକରା ମାର୍କେଟରେ ହେଉଛେ, ସୋସାଇଟିର ଅନୁରୋଧ କ୍ରମେ ସହରାଟିକରା ମାର୍କେଟରେ ହେଉଛେ। ବର୍ତ୍ତମାନ ସରକାର ତ 10 ତାରିଖରୁ 25 ତାରିଖ ତକ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାଷୀମାନଙ୍କୁ କହିଛନ୍। ତ ବର୍ତ୍ତମାନ ଆମର ଏରିଆରେ 1400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍, ଆରୁ ଗୋଟେ କମ୍ପ୍ୟୁଟର ଯେହେତୁ ଦେଇଛନ୍, ସେଠୁ 15 ଦିନ ଭିତରେ କରବାର୍ ଲାଗି ସମ୍ଭବ ନୁହେଁ। ବିଗତ ଋତୁରେ ବି ଆମେ ପାରମଣ୍ଡା ପଞ୍ଚାୟତର 200ରୁ 300 ଚାଷୀ ବାଦ ପଡ଼ି ଯାଇଥିଲେ, ଯେନ୍ଟାକି ବର୍ତ୍ତମାନ ବି ଧାନ ବିକି ନାଇଁ ପାରବାର୍।
ଚାଷୀ ଆମର ସହରାଟିକରା ମାର୍କେଟ ୟାର୍ଡ଼ରେ 1400 ଚାଷୀ, 1400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍, ଯେନ୍ଟାକି କାର୍ଡ଼ ବନାବାର୍ ଲାଗି ଗୋଟେ କମ୍ପ୍ୟୁଟରରେ ସମସ୍ୟା ହଉଛେ। ସେଥିର୍ଲାଗି ସରକାରଙ୍କୁ ଅନୁରୋଧ କରୁଛେ ଯେ ଦୁଇଟା କମ୍ପ୍ୟୁଟର ଦଉନ୍ ଆଉ କେନ୍ସି ଚାଷୀ କାର୍ଡ଼ ବନାବାର୍ ଲାଗି ବାଦ ନାଇଁ ପଡ଼ୁ। ଆଉ ବିଗତ ବର୍ଷର ଧାନ ବି ରହିଛେ କାର୍ଡ଼ ନାଇଁ ବନାବାର୍ ଲାଗି, ଆଉ ସେ ଚାଷୀମାନେ ବହୁତ ଦୁଃଖରେ ଅଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।